ବଙ୍ଗୋପସାଗରରେ ଲଘୁଚାପ ଆସନ୍ତାକାଲି ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା। ଅକ୍ଟୋବର 23ରେ ଗଭୀର ଅବପାତ, ଏହାପରେ 24ରୁ 25 ତାରିଖରେ ବାତ୍ୟା ରୂପ ନେଇପାରେ। ଏନେଇ ଆକଳନ କରିଛି ସ୍କାଏମେଟ୍। ହେଲେ ବାତ୍ୟା ନେଇ ଆଇଏମ୍ଡି କୌଣସି ଆକଳନ କରିନାହିଁ। ବାତ୍ୟା ସୃଷ୍ଟି ହେଲେ ନାଁ ରହିବ ହମୁନ। ଏପଟେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହେଲାଣି ଗଭୀର ଅବପାତ। ଆଜି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ। ବାତ୍ୟା ତେଜ ଦକ୍ଷିଣ ଓମାନ ଏବଂ ପାର୍ଶ୍ୱବର୍ତ୍ତୀ ୟେମେନ୍ ଉପକୂଳ ଅତିକ୍ରମ କରିବ। ତେବେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ସହିତ ଜେନା, ଯଦିଓ ଆଇଏମ୍ଡି ପକ୍ଷରୁ କୌଣସି ଆକଳନ ହୋଇନାହିଁ, କିନ୍ତୁ ସ୍କାଇମେଟ୍ ହିସାବରେ ଯଦି ଦେଖୁଛେ, ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ଆକଳନ କ'ଣ କରାଯାଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଜନିତ ସୂଚନା କେବଳ ଆରବ ସାଗର ପାଇଁ ଅଛି। ଆପଣ ଯଦି ଦେଖିବେ, ଯୋଉ ବଙ୍ଗୋପସାଗରରେ କିନ୍ତୁ ସିଷ୍ଟମଟି ବାତ୍ୟା ଜନିତ ପାଇଁ ସେପରି ସୂଚନା ବର୍ତ୍ତମାନ କିଛି ନାହିଁ। ଆପଣ ଯଦି ଦେଖିବେ, ବଙ୍ଗୋପସାଗରରେ ଯୋଉ ବର୍ତ୍ତମାନ ସିଷ୍ଟମଟି ଅଛି, ମୁଖ୍ୟତଃ ଯୋଉ ଲୋ ପ୍ରେସର ଏରିଆଟି ଆସ୍ତେ ଆସ୍ତେ ଯୋଉଟା ଦକ୍ଷିଣ ପଶ୍ଚିମ ତଥା ଆଡଜଏନିଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ କେନ୍ଦ୍ରୀଭୂତ ଅଛି ଏବଂ ଆସ୍ତେ ଆସ୍ତେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ଯୋଉଟା କି West Central Bay of Bengal ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ 22 ତାରିଖ ବେଳକୁ ସେ ଗୋଟେ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଗୋଟେ ଯୋଉ ମଡେଲ ମାନଙ୍କର ଗୋଟେ କଂକ୍ରିଟ ଏଗ୍ରିମେଣ୍ଟ ଆସିଯାଉଛି ଯେ ସେମାନେ ମାନେ ଆପଣଙ୍କର ଯୋଉ 23 ତାରିଖ, 22 ପରେ ମୁଖ୍ୟତଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର, ପୁଣି ରିକର୍ଭେଚର ହେବାର ସମ୍ଭାବନା ରହିଛି ଏବଂ ସେଇଟା ଟୁୱାର୍ଡସ ବାଂଲାଦେଶ ଏବଂ ଆଡଜଏନିଂ ୱେଷ୍ଟ ବେଙ୍ଗଲ କୋଷ୍ଟ ଆଡକୁ ମୁହାଁଇବାର ସମ୍ଭାବନା ରହୁଛି। ତ ଅଧିକାଂଶ ମଡେଲ ମାନଙ୍କ ଆକଳନ ଅନୁସାରେ ଏଟା ଡିପ୍ ଡିପ୍ରେସନ ହେଇପାରେ। ଦେଖିବା ପରବର୍ତ୍ତୀ ସମୟରେ କଣ ହଉଛି ମୁଖ୍ୟତଃ। କିନ୍ତୁ ଯେତେବେଳେ ସେ ମାନେ ଆଫ୍ଟର 23 ବେଳକୁ ଗୋଟେ ଯେହେତୁ ଗୋଟେ ୱେଷ୍ଟର୍ଲି ବା ପଶ୍ଚିମା ଝଡର ପ୍ରଭାବ ରହୁଛି, ତ ନିଶ୍ଚିତ ଭାବେ ତାର ରିକର୍ଭେଚର ପାଇଁ ସେଟା ସହାୟକ ହବ। ତାକୁ ଗୋଟେ ଯୁଦ୍ଧ ସହିତ ସମ୍ମୁଖୀନ କରିବାକୁ ପଡିବ, ଯାହାଦ୍ୱାରା କି ସେ ଇଣ୍ଟେନ୍ସିଫାଇ ହେବାକୁ ଟିକେ କଷ୍ଟ, ମାନେ ତାକୁ କଷ୍ଟ ହବ। ତ ଦେଖିବା, ବର୍ତ୍ତମାନ କଣ୍ଡିସନରେ ସେପରି କହିହବ ନାହିଁ। କିନ୍ତୁ
ପରବର୍ତ୍ତୀ ସମୟରେ ୟା ବିଷୟରେ କିଛି ସ୍ପଷ୍ଟତା ଆସିପାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।